ଅସହାୟଙ୍କ ସେବାରେ ସଦା ସର୍ବଦା ନିଷ୍ଠା ପରିବାର। ବରଗଡ଼ ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର ପାଖରେ ଅସହାୟ ଅବସ୍ଥାରେ ଜଣେ ବୃଦ୍ଧ ଓ ଜଣେ ବୃଦ୍ଧା ପଡ଼ିଥିବା ଖବର ଶଙ୍କର ନାମରେ ଜଣେ ଭାଇ ଆମ ନିଷ୍ଠା ପରିବାରକୁ ଜଣାଇଥିଲେ। ଏ ଖବର ପାଇବା ପରେ ନିଷ୍ଠା ପରିବାର ଉପଦେଷ୍ଟା ଜିତୁ ମହାପାତ୍ର ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲେ। ବୃଦ୍ଧାଙ୍କ ଅବସ୍ଥା ସେତେ ତ ଖରାପ ନଥିଲା। ସେ ଭିକ ମାଗି ଚଳନ୍ତି, କିନ୍ତୁ ବୃଦ୍ଧ ଜଣକ ନ ଖାଇ ନ ପିଇ ଦୀର୍ଘ ଦିନ ଧରି ପଡ଼ି ରହିଥିବାରୁ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲେ। ତୁରନ୍ତ 108 ଆମ୍ବୁଲାନ୍ସ ସହଯୋଗରେ ଉଭୟଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଜିତୁ ମହାପାତ୍ର। ବୃଦ୍ଧାଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା ଓ ବୃଦ୍ଧ ଜଣକ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଯଥାସମ୍ଭବ ନିଷ୍ଠା ପରିବାର ତରଫରୁ ସେବା ଯୋଗାଇ ଦିଆଯାଉଛି। ଆଶା ମା ସମଲେଇଙ୍କ କୃପାରୁ ମଉସା ଜଣକ ଶୀଘ୍ର ସୁସ୍ଥ ହୋଇଯିବେ। ଜିତୁ ମହାପାତ୍ରଙ୍କ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।